ଦେଖିବେ ଚୁଟି ବି ଗୋଟେ ପାଚିବନି ଆଉ ବହୁତ ଗ୍ରୋଥ ମଧ୍ୟ ହେବ, ବହୁତ ଶୀଘ୍ର ବଢ଼ିବ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ବ୍ୟୁଟିସିଆନ୍ ପ୍ରିୟା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଘରୋଇ ଉପଚାର, ଯେଉଁଟା ଆପଣମାନେ ବହୁତ ଲାଭଦାୟକ ହେଇପାରିବେ ଆଉ ଆପଣମାନଙ୍କ ସମସ୍ୟା ଶୀଘ୍ର ଦୂର ହେଇଯିବ। ଆଜିର ଘରୋଇ ଉପଚାର ଟପିକ୍ ହେଲା ଆମେ ହେୟାର ଗ୍ରୋଥ୍ କେମିତି କରିବା। ଆମର ଯଦି ହେୟାର ଫଲ୍ ହେଉଛି ଆମେ କ'ଣ ଲଗେଇବା, ଆମର ଯଦି ହେୟାର ଗ୍ରୋଥ୍ ହେଉନି ଆମେ କ'ଣ କରିବା। ବହୁତ ଜଣ ଚିନ୍ତିତ ଥାନ୍ତି, ବହୁତ ଜଣଙ୍କର ବି ଚନ୍ଦାପଣ। ତାପରେ ଏବେ ଘରେ ଘରେ ଆଉ ଛୋଟ ବଡ଼ ପିଲା ଛୁଆ ଏମିତି ନାହିଁ ଯେ ଆମର ହେୟାର ସମସ୍ୟା ନାହିଁ, ବୋଧେ ସମସ୍ତଙ୍କର। କେତେ ଜଣଙ୍କର ଅଛି ଚୁଟି ବହୁତ ଶୀଘ୍ର ପାଚି ଯାଉଛି, କେତେ ଜଣଙ୍କର ଅଛି ହେୟାର ଫଲ୍ ଏତେ ଜୋର ହେଉଛି ଯେଉଁଟାକି ସେ ବହୁତ ଚିନ୍ତିତ, ମେଡ଼ିସିନ ଫେଡ଼ିସିନ ୟୁଜ୍ କରୁଛନ୍ତି, ଡକ୍ଟର ପରାମର୍ଶ ନେଉଛନ୍ତି ଆଉ ବହୁତ ଡିପ୍ରେସନକୁ ମଧ୍ୟ ଯାଉଛନ୍ତି। କାହିଁକିନା ଚୁଟି ଆମ ସୁନ୍ଦରତାର ମାନେ ରାଜ କହିଲେ ଚଳେ। କାହିଁକିନା ଯଦି ଆମ ଚୁଟି ବେଶୀ ନଥାଏ ଆମକୁ ବହୁତ ଭଲ ବି ଲାଗେନି ଆଉ ଲୁକ୍ ବି ଭଲ ଲାଗେନି, ବହୁତ ସୁନ୍ଦର ବି ଦେଖାଯାଏନି। ସେଥିପାଇଁ ବହୁତ ଜଣ ବି ଚିନ୍ତିତ ଥାଆନ୍ତି। ବରଂ ସମସ୍ତେ ଷ୍ଟାଇଲ୍ କରନ୍ତୁ, ଚୁଟି ଅଳ୍ପ ରଖନ୍ତୁ, କିନ୍ତୁ ଚୁଟି ଗ୍ରୋଥ୍ ଥିବା ଦରକାର। ସମସ୍ତେ ଚିନ୍ତା ଆଉ ସମସ୍ତେ କମେଣ୍ଟ ବି ଦେଇଛନ୍ତି, ପ୍ରିୟା ଦିଦି ଏତେ ଭିଡ଼ିଓ କରୁଛନ୍ତି କିନ୍ତୁ ଗୋଟେ ହେୟାର ପାଇଁ ଗୋଟେ ଭିଡ଼ିଓ କର। ଯେଉଁ ଘରୋଇ ଉପଚାର ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ଆପଣମାନେ ସେଇ ଘରୋଇ ଉପଚାର କରିବେ, ମାତ୍ର 7 ଦିନ ଭିତରେ ତାର ରେଜଲ୍ଟ ପାଇଯିବେ। ଆଉ ଯେଉଁମାନେ ବି ନୂଆ କରିକି ଆମର ବ୍ୟୁଟିସିଆନ୍ ପ୍ରିୟା ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ, ଆପଣ ସାଙ୍ଗସାଥି ବି ଏ ଘରୋଇ ଉପଚାର ଲାଭଦାୟକ ହେଇପାରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଘରୋଇ ଉପଚାର ଯେଉଁଟା ଆମର ହେୟାର ଗ୍ରୋଥ୍ ପାଇଁ, ହେୟାର ଫଲ୍ ପାଇଁ, ଆମର ହେୟାରର ଯେକୌଣସି ସମସ୍ୟା ଆମେ କେମିତି ଦୂର କରିପାରିବା, ଯେଉଁଟାକି ଜଡ଼ା ତେଲ ସମସ୍ତେ ଜାଣିଛନ୍ତି, କାଷ୍ଟର ଅଏଲ୍ ଆମର ଏବେ ଆମର ମାର୍କେଟରେ ସବୁଆଡ଼େ ମିଳୁଛି। ଆଉ ଆଗ କାଳରେ ଥିଲା ସମସ୍ତେ ହିଁ ଜଡ଼ା ତେଲ ଲଗାଉଥିଲେ, ଯେଉଁଟାକି ତାଙ୍କର ହେୟାର ପ୍ରୋବ୍ଲେମ୍ କିଛି ନଥିଲା, ହେୟାର ବହୁତ ଲମ୍ବା ଥିଲା। ସେଥିପାଇଁ ମୁଁ ନେଇଛି କାଷ୍ଟର ଅଏଲ୍, ଜଡ଼ା ତେଲ। ଆଉ ଏବେ ବି ଘର ଘରକା ମିଳିବ, ଆଉ ଯଦି ବି ନ ମିଳିବ ଆମେ ମାର୍କେଟରେ ବି ମିଳିବ, କୌଣସି ମେଡ଼ିସିନ ଷ୍ଟୋରରେ ବି ମିଳିଯିବ। ଆଉ ସମସ୍ତେ ଜାଣିଛନ୍ତି vitamin E capsule, vitamin E capsule ସେଇଟାରୁ ବି 2ଟା ନେବେ, କାଷ୍ଟର ଅଏଲ୍ କିଛି ନେବେ, ଆଉ ନଡ଼ିଆ ତେଲ, ଯେଉଁଟାକି ନଡ଼ିଆ ତେଲ। ଆଉ ନଡ଼ିଆ ତେଲ ସମସ୍ତେ ଜାଣନ୍ତି, ସମସ୍ତେ ୟୁଜ୍ କରନ୍ତି। କେତେ ଜଣ ବି ଅଛନ୍ତି ଆଜିକି ପର୍ଯ୍ୟନ୍ତ କୌଣସି ଅଏଲ୍ ୟୁଜ୍ କରିବେନି, କିନ୍ତୁ ନଡ଼ିଆ ତେଲ କରିବେ, ସମସ୍ତେ ଜାଣିଛନ୍ତି, ଯେଉଁଟାକି କୋକୋନଟ୍ ଅଏଲ୍। ଯେମିତି ମିଶେଇକି ମୁଁ ହେୟାର ଅଏଲ୍ ତିଆରି କରିବି, ଆପଣମାନେ ସେମିତି କରିବେ। ଆଉ ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ଲଗେଇବେ, ଦେଖିବେ ବହୁତ ଭଲ ଲାଭଦାୟକ ହେବ। ଏମିତି ଗୋଟେ ଖାଲି ପାତ୍ର ନେଇ ଆସିବେ, ଗୋଟେ ଗିନା ନେଇ ଆସିବେ। ମୁଁ ଯେମିତି ଦେଖନ୍ତୁ ନଡ଼ିଆ ତେଲ, ଯେଉଁଟାକି କୋକୋନଟ୍ ଅଏଲ୍, ଇଏ ହେଲା ଜଡ଼ା ତେଲ। କାହିଁକି ନା ମୁଁ କୋକୋନଟ୍ ଅଏଲ୍ ନେଲି, ତାର ପତଳା ଅଛି, ଆଉ ଜଡ଼ା ତେଲଟା ଆମର ମୋଟା, ଯେଉଁଟାକି କାଷ୍ଟର ଅଏଲ୍। ସେଥିପାଇଁ ଯେତେବେଳେ ନେବେ ନଡ଼ିଆ ତେଲ ଟିକେ ବେଶୀ କରିକି ନେବେ ଆଉ କାଷ୍ଟର ଅଏଲ୍ ଟିକେ କମ୍ ନେବେ, କାହିଁକିନା ମୋଟା ତେଲଟା ଲଗେଇବାକୁ ବି ଭଲ ଲାଗିବନି ନହେଲେ। ଦେଖନ୍ତୁ କାଷ୍ଟର ଅଏଲ୍ ମୁଁ ଟିକେ କମ୍ ନେଲି। ଆଉ ଇଏ ହେଲା ଭିଟାମିନ୍ ଇ କ୍ୟାପସୁଲ୍, ସମସ୍ତେ ଜାଣିଛନ୍ତି, ପାଇଁ ବି ଲଗାନ୍ତି ଆଉ ହେୟାରରେ ବି ଲଗାନ୍ତି। ଆଉ କେତେଜଣ ଅଛନ୍ତି ଭିଟାମିନ୍ ଇ କ୍ୟାପସୁଲ୍ ବହୁତ କିଛି ମାନେ ଘରୋଇ ଉପଚାରରେ ବ୍ୟବହାର କରନ୍ତି। ଆଉ ମୁଁ ସେମିତି ଭିଟାମିନ୍ ଇ କ୍ୟାପସୁଲ୍ 2ଟା, ଆପଣମାନେ ଏମିତି 2ଟା ନେଇଯିବେ। ତାପରେ ତାକୁ ଭଲ ଭାବରେ ଏମିତି ଟିକେ କଣା କରିଦେବେ, ତାପରେ ତାକୁ ମିଶେଇ ଦେବେ। ଦେଖନ୍ତୁ ଯେମିତି ମୁଁ ମିଶେଇଲି ସେମିତି ମିଶେଇ ଦେବେ। ତାକୁ ଭଲ ଭାବରେ ମିଶେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବେ। କାହିଁକିନା ଦେଖନ୍ତୁ ବହୁତ ପତଳା ବି ହେଲା, କାହିଁକିନା ମୁଁ ନଡ଼ିଆ ତେଲ, ଜଡ଼ା ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ଜଡ଼ା ତେଲ ବହୁତ କମ୍ ଟିକେ, ମାନେ କମ୍ ନାହିଁ, ଯେତିକି ଆପଣଙ୍କ ଚୁଟିକି ହେବ ସେତିକି ନେବେ। କାହିଁକିନା ମିଶେଇବାର କାରଣ 2ଟା ତେଲ, ଜଡ଼ା ତେଲ, ନଡ଼ିଆ ତେଲ ଆମ ଚୁଟି ପ୍ରତି ବହୁତ ଭଲ ଲାଭଦାୟକ। ଆଉ କିନ୍ତୁ ଆଉ ଜଡ଼ା ତେଲଟା ବହୁତ ମୋଟା ଥାଏ, ଯେଉଁଟାକି ଆମେ ଖାଲି ତାକୁ ଲଗେଇ ପାରିବାନି। ଆଗ ଯୁଗରେ ଥିଲା ସବୁ ଲଗେଇ ଦେଉଥିଲେ, ଚୁଟି ତାଙ୍କର କେବେ ବି ମାନେ କେତେବେଳେ ବି ତାଙ୍କର ଧଳା ପଡ଼ୁନଥିଲା କି ପାଚୁନଥିଲା, ବହୁତ କଳା ମଚମଚ ଦିଶୁଥିଲା। ଆପଣମାନେ ଏଇ ଘରୋଇ ଉପଚାର କରନ୍ତୁ, ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ଲଗାନ୍ତୁ, ଦେଖିବେ ଚୁଟି ବି ଗୋଟେ ପାଚିବନି ଆଉ ବହୁତ ଗ୍ରୋଥ୍ ମଧ୍ୟ ହେବ, ବହୁତ ଶୀଘ୍ର ବଢ଼ିବ। ଆପଣମାନେ ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଆଉ କଲା ପରେ ନିଶ୍ଚିତ କମେଣ୍ଟ ଦେବେ, ଭୁଲିଯିବେନି ପ୍ରିୟା ଦିଦିକି। ଆଉ ଯେମିତି ମୁଁ ଲଗାଉଛି ଆପଣମାନେ ସେମିତି ଲଗେଇକି ଦେଖ, ପୁରା ଟିପର ଲଗେଇବେ।
ଚୁଟି ମୂଳର ସବୁବେଳେ ଲଗେଇବେ, କାହିଁକିନା ବହୁତ ଜଣ ଅଛନ୍ତି ଏ ଅଏଲ୍ ଯେତେବେଳେ ଲଗାଉଛନ୍ତି ଉପରେ ଉପରେ ଲଗେଇଦେବେ, କାହିଁକିନା ମୂଳର ସବୁବେଳେ ଅଏଲ୍ଟା ସବୁବେଳେ ମୂଳର ମସାଜ କରିବେ। ଚୁଟି କଳା ମଧ୍ୟ ବହୁତ ଭଲ ରହିବ। କାଷ୍ଟର ଅଏଲ୍ ଆମ ଚୁଟି ପାଇଁ ବହୁତ ଭଲ ଉପକାର, ଯେଉଁଟାକି ବହୁତ ଔଷଧୀୟ ଗୁଣ ଅଛି। ମୋର ବି ହେୟାର ଫଲ୍ ବହୁତ ମଝିରେ ହେଇଥିଲା, ଯେଉଁଟାକି ଏବେ ତ ପୁରା ଚୁଟି ଆମର ମୋର ଚୁଟି ପୁରା ଛୋଟ ଛୋଟ ଚୁଟି ପୁରା ଉଠିଲାଣି ଆଉ ବହୁତ ବହଳିଆ ମଧ୍ୟ ହେଲାଣି। କାହିଁକିନା ସପ୍ତାହର ସବୁବେଳେ 2 ଥର ଅଏଲ୍ ଲଗେଇବାକୁ ଚେଷ୍ଟା କରନ୍ତୁ। ମୁଣ୍ଡ ବିନ୍ଧା ବି କମିଯିବ। ଯଦି ବି ମୁଣ୍ଡ ବଥଉଥିବ, ଯାହାର ବି ଅଧ କପାଳି ବିନ୍ଧୁଥିବ, ସେସବୁରେ ପ୍ରୋବ୍ଲେମରୁ ବି ବାହାରି ପଡ଼ିବେ। କାହିଁକିନା ବହୁତ ଜଣ ଅଛନ୍ତି ଅଏଲ୍ ବ୍ୟବହାର କରୁନାହାନ୍ତି, କିନ୍ତୁ ବହୁତ କିଛି ସମସ୍ୟା ଆସିଯାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଯେମିତି ଲଗେଇଲି ଆପଣମାନେ ସେମିତି ଲଗେଇବେ। ସବୁବେଳେ ଚୁଟି ମୂଳର ଲଗେଇବାକୁ ଚେଷ୍ଟା କରିବେ। 2-3 ଥର ତାକୁ ଟିକେ ଏମିତି ମସାଜ କରିଦେବେ। ସେକ୍ସନ୍ ବାଇ ସେକ୍ସନ୍ ବାହାର କରିବେ। ବାହାର କରିକି ଏମିତି ଅଏଲ୍ଟା ଲଗେଇବେ। ଲଗେଇକି ରାତି ସାରା ଶୋଇପଡ଼ିବେ। ସକାଳୁ ଉଠିକି ୱାଶ୍ କରିଦେବେ। ଦେଖିବେ ମୁଣ୍ଡ ବହୁତ ଥଣ୍ଡା ରହିବ। ଯେଉଁମାନେ ବି ବେଶୀ ଟେନସନ୍ରେ ରହୁଛନ୍ତି ସିଏ ବି ବହୁତ ଟେନସନ୍ ଫ୍ରି ଲାଗିବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଚୁଟି ବହୁତ ମାନେ ବ୍ଲାକ୍, ମାନେ ବହୁତ ବ୍ଲାକ୍ ଲାଗିବ, ମାନେ ଜମା ପାଚିବନି, ବହୁତ ବଢ଼ିଆ ମଧ୍ୟ ଲାଗିବ। ଆଉ ହେୟାରର ଯେକୌଣସି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ। ସକାଳୁ ଉଠିଲା ପରେ ଆପଣ ଯେଉଁ ସାମ୍ପୁ ବି ୟୁଜ୍ କରୁଥିବେ କିଛି ଅସୁବିଧା ନାହିଁ, ସେ ସାମ୍ପୁରେ ବି ୱାଶ୍ କରିପାରିବେ। ୱାଶ୍ କଲା ପରେ ଦେଖିବେ ମାତ୍ର 7 ଦିନ ଦେଖନ୍ତୁ କରିକି, ଯଦି ବି ବେଶୀ ଜୋର ହେୟାର ଫଲ୍ ହେଉଛି 7 ଦିନ ଭିତରେ କମିଯିବ। ତାପରେ ହେୟାର ଗ୍ରୋଥ୍ କରିବ କେମିତି, ଆପଣମାନେ ବି ଏ ଘରୋଇ ଉପଚାର କରନ୍ତୁ, ଦେଖନ୍ତୁ। କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ ସମସ୍ୟା ଦୂର ହେଇଯିବ, ଯଦି ବି ହେୟାରର ଯେକୌଣସି ପ୍ରୋବ୍ଲେମ୍ ଅଛି। ଆଉ ଯଦି ବି ଶୀଘ୍ର ଯାହାର ପାଚି ଯାଉଛି, ଯେଉଁମାନେ ଅଏଲ୍ ବ୍ୟବହାର କରୁଛନ୍ତି ଏମିତି ହିଁ ଅଏଲ୍ ବ୍ୟବହାର କରନ୍ତୁ, ସପ୍ତାହରେ 2 ଥର କରନ୍ତୁ। ଆଉ ମୁଁ ସବୁବେଳେ ସପ୍ତାହରେ 2 ଥର କରେ। ସବୁବେଳେ କାଷ୍ଟର ଅଏଲ୍, ନଡ଼ିଆ ତେଲ ଆଉ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ପକାଏ। ମୋର ବି ହେୟାରର କୌଣସି ପ୍ରୋବ୍ଲେମ୍ ଏବେ ନାହିଁ, ହେୟାର ବହୁତ ଗ୍ରୋଥ୍। ଆଉ ମୁଁ ଚୁଟି ମୂଳର ଲଗେ, କେବେ ଅଗର ଲଗେନି, କାହିଁକିନା ଚୁଟି ମୂଳର ଆମର ଅଏଲ୍ ଲଗେଇବା ନିହାତି ଜରୁରୀ। ଏବେ ମୁଁ ଭଲ ଭାବରେ ଲଗେଇଦେଲି, ହାଲକା ହାଲକା ବି ମସାଜ କରିଦେଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ, ଯେଉଁଟାକି 100% ଗ୍ୟାରେଣ୍ଟି, ବହୁତ ବଢ଼ିଆ ରେଜଲ୍ଟ ଆସିବ। ନମସ୍କାର।